ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଛେନା ଷ୍ଟିମ୍ ମିଠା, ଯାହା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ତିଆରି ମଧ୍ୟ ହୋଇଯାଇଥାଏ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଷ୍ଟିମ୍ ମିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଇଲାଚି ପାଉଡ଼ର, ଅମୁଲ ପାଉଡ଼ର, ଘିଅ, ଗୋଲାପ ଜଳ, ଲେମ୍ବୁ ରସ, କେଶର, କାଜୁ, ପିସ୍ତା ବାଦାମ। ଏମିତି ଆମେ ବଡ଼ ଗୋଟେ ଜାଗାରେ କ୍ଷୀରକୁ ଢାଳି ନେବା। ଏବେ ଗ୍ୟାସ୍କୁ ଅନ୍ କରି କ୍ଷୀରକୁ ବସାଇ ନେବା ଆଉ କ୍ଷୀରକୁ ଭଲସେ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଦେଖନ୍ତୁ, ଆମ କ୍ଷୀର ଫୁଟିଗଲାଣି। ଏବେ ଲୋ କରିନେବା ଗ୍ୟାସ୍କୁ। ଏବେ ସେଥିରେ ଲେମ୍ବୁ ରସ ଆଡ଼୍ କରିନେବା। ଆପଣ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଲେମ୍ବୁ ରସ ଦେଇ ଏମିତି ଗୋଳେଇ ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ଛେନା ଛିଡ଼ିବାକୁ ଲାଗିଲାଣି। ଦେଖନ୍ତୁ, କେତେ ସୁନ୍ଦର ଆମ ଛେନା ଛିଡ଼ିଗଲା। ଦେଖନ୍ତୁ, ମୁଁ ଏଠି 3 ଚାମଚ ଲେମ୍ବୁ ରସ ୟୁଜ୍ କରିଥିଲି। ଛେନାକୁ ଆଉ ବେଶୀ ସମୟ ଏମିତି ରଖିବାନି। ଏବେ ଗୋଟେ ଏମିତି କଟନ୍ କପଡ଼ାରେ ଆମେ ତାକୁ କାଢ଼ି ନେବା ଆଉ ଭଲସେ ଧୋଇ ନେବା। ମୁଁ ଲେମ୍ବୁ ରସ ୟୁଜ୍ କରିଥିଲି ବୋଲି ତାକୁ 5-6 ଥର ଭଲସେ ଧୋଇ ନେଇଛି। ଆପଣ ଭିନେଗାର ୟୁଜ୍ କରିଥିଲେ 2 ଥର ଧୋଇଦେଲେ ଚଳିବ। ଏବେ ଭଲସେ ଧୋଇ ଆମେ ତାକୁ ଭଲସେ ଚିପୁଡ଼ି ନେବା। ଗ୍ରାଇଣ୍ଡରରେ ଖଣ୍ଡ ଖଣ୍ଡ କରିକି ତାକୁ ଦେଇଦେବା। ଦେଖନ୍ତୁ, ଆମ 1.5 ଲିଟର କ୍ଷୀରରେ ଏତିକି ଛେନା ବାହାରିଛି। ଖଣ୍ଡ ଖଣ୍ଡ କରିନେବା, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବେ, ତଥାପି ଖଦଡ଼ା ଅଛି। ଆମେ ଏଟାକୁ ଚିକଣ କରିବା ପାଇଁ ଚିନି ଆଡ଼୍ କରିନେବା 4 ଚାମଚ, ଇଲାଚି ପାଉଡ଼ର 1 ଚାମଚ, ପିସ୍ତା ବାଦାମ 50 ଗ୍ରାମ, କାଜୁ 50 ଗ୍ରାମ, ଅମୁଲ 5 ଚାମଚ। ଅମୁଲ ଦେଲେ ବହୁତ ଟେଷ୍ଟି ଲାଗିଥାଏ, ତାପରେ ଟେଷ୍ଟ ଆସିଥାଏ। ଆଉ 1 ଚାମଚ ଗୋଲାପ ଜଳ ଦେଇଦେବା ତା ଫ୍ଲେଭର୍ ପାଇଁ। ଏବେ ଏଥିରେ ପାଣି ଆଡ଼୍ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ ଷ୍ଟିମ୍ ମିଠା ପାଇଁ ବେଟର୍ ପ୍ରସ୍ତୁତ ହୋଇଗଲାଣି ଆଉ ବହୁତ ଚିକଣ ମଧ୍ୟ ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି। ଏମିତି ଗୋଟେ ପାତ୍ରରେ ଭଲସେ ଘିଅ ଲଗାଇଦେବା ସିଲଭରର ଜାଗାରେ। ଚାହିଁଲେ ଆପଣ ଷ୍ଟିଲ୍ର ବି ଜାଗା ନେଇପାରିବେ। ଟିଫିନ୍ ବକ୍ସ ନେଇକି ତାକୁ ଘିଅ ଦେଇକି ଏମିତି କରିପାରିବେ। ବେଟରଟାକୁ ଆମେ ଢାଳିଦେବା ସେଥିରେ। ଏବେ ତା ଉପରଟା ଚାମଚ ସାହାଯ୍ୟରେ ଚିକଣ କରିନେବା। ଏବେ ସେଥିରେ ଆମେ କେଶରକୁ ସଜେଇଦେବା। ଆପଣଙ୍କ ପାଖରେ ଯଦି କେଶର ନାହିଁ, ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। କାଜୁ, ପିସ୍ତା ବାଦାମ, କିସମିସ୍ ଆଡ଼୍ କରିପାରିବେ ସଜେଇବା ପାଇଁ। ଏଠି କେଶର ଅପସନାଲ୍ ଅଛି। ଆମ ଷ୍ଟିମ୍ କରିବା ପାଇଁ ରେଡ଼ି ହେଇଗଲାଣି ଏବେ। ବହୁତ ସୁନ୍ଦର ଦିଶୁଛି। କେଶର ଦେଲା ପରେ ଏମିତି ଗୋଟେ ବଡ଼ ଜାଗା ନେବେ ଆଉ ଷ୍ଟାଣ୍ଡ ଦେଇଦେବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଗିନା ଓଲଟେଇକିରି ମଧ୍ୟ ଷ୍ଟିମ୍ ମିଠା ବ୍ୟବହାର କରିବେ, ଷ୍ଟିମ୍ ମିଠା କରିପାରିବେ। କେୟାରଫୁଲି ଆମେ ସେଥିରେ ଦେଇଦେବା ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇ ନେବା। ଲୋ ଫ୍ଲେମ୍ରେ ହିଁ ରଖିବା ଗ୍ୟାସ୍କୁ।
ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଚେକ୍ କରିନେବା ଏମିତି ଚାକୁ ସାହାଯ୍ୟରେ। ଦେଖନ୍ତୁ, ଆମ ଚାକୁରେ କିଛି ଲାଗୁନି। ତ ତାକୁ ଥଣ୍ଡା କରିବା ପାଇଁ ମୁଁ ଅଧା ଘଣ୍ଟା ଛାଡ଼ି ଦେଇଥିଲି। ଦେଖନ୍ତୁ, ଘିଅ ଦେବା, ଘିଅ ଦେଇଥିଲେ ଯେଉଁ ତା ସାଇଡ଼୍ ପଟୁ କେମିତି ଛାଡ଼ି ଯାଇଛି। ଆମେ ଟିକେ ଚାକୁ ସାହାଯ୍ୟରେ ତାକୁ ସାଇଡ଼୍କୁ ଛଡ଼େଇ ନେଲେ। ଦେଖନ୍ତୁ, ଆମ ଷ୍ଟିମ୍ ମିଠା ରେଡ଼ି ହେଇଗଲା। ଛେନା ଷ୍ଟିମ୍ ମିଠା ରେଡ଼ି ହେଇଗଲା ଆମର। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ତ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।